ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ଭିଡ଼ିଓରେ ରିଆକ୍ସନ୍ କରିବାକୁ ଆମେ କରିବା। ତ ସେଇଟା କେଉଁ ଭିଡ଼ିଓ, ସେଇଟା ମୁଁ ଆପଣଙ୍କୁ କହିବିନି। ତ ଆପଣଙ୍କର ସେ ଭିଡ଼ିଓଟା ଆପଣଙ୍କର ସମସ୍ତଙ୍କର ମାନେ ବହୁତ ପ୍ରିୟ, କାରଣ ଏବେ ଆମର ଗୋଟେ ନୂଆ ଜିନିଷଟା ଆନାଉନ୍ସମେଣ୍ଟ ହେଇଛି, ଯେଉଁଟାକି ମୁଁ ଭାବୁଥିଲା ରିଆକ୍ସନ୍ କରିବା ଦରକାର ନାହିଁ, କିନ୍ତୁ ଏଇଟା ଏମିତି ଏତେ ଇମ୍ପୋର୍ଟାଣ୍ଟ ଯେ ତାର ରିଆକ୍ସନ୍ କରିବାକୁ ମୁଁ ଚାହିଁଲି। ଆଉ ମୁଁ ଚାହିଁଲି ଯଦି ଯିଏ ବି ଜାଣିନାହାନ୍ତି, ସେ ବିଷୟରେ ଜାଣନ୍ତୁ, କାରଣ ଆମ ସମସ୍ତଙ୍କ ଫେଭରେଟ୍, ସମସ୍ତେ ସୁପର ହିରୋ ଫିଲ୍ମ ଦେଖୁଥିବେ। ତ ଆମ ଲାଇଫ୍, ଆମ ସମସ୍ତଙ୍କ ଲାଇଫ୍, ଆପଣ ବି ଆପଣ ଲାଇଫ୍ର ଫାଷ୍ଟ ସୁପର ହିରୋ ଫିଲ୍ମ କେଉଁ, ଫାଷ୍ଟ ସୁପର ହିରୋ କେଉଁଠୁ, ଆପଣ ସୁପର ହିରୋ ବୋଲି କେଉଁଠୁ ଜାଣିଲେ? ତ ମୋର ତ ଫେଭରେଟ୍ ଶକ୍ତିମାନ। ତ ଶକ୍ତିମାନର ଆଜି ଗୋଟେ ବଡ଼ ଆନାଉନ୍ସମେଣ୍ଟ ହେଇଛି, ତ ମୁଁ ତା ସେଇ ଆନାଉନ୍ସମେଣ୍ଟ ଭିଡ଼ିଓର ରିଆକ୍ସନ୍ କରିବାକୁ ଚାହୁଁଛି। ତ ତାର ରିଆକ୍ସନ୍ ଚାଲନ୍ତୁ କରିବା। Sony picture international production, ଉଲ୍କାପିଣ୍ଡ ଆସୁଛି ଆଉ। ओह, क्या सिनेमाटोग्राफी है! अंधकार मचेगा। It's for him return. ଗଙ୍ଗାଧରର ଚଷମା, ଇଏ ଚଷମାଟା ଗଙ୍ଗାଧରର, ତା କ୍ୟାମେରା। India's most popular. ଓ ସୁଟ୍ କ'ଣ ହେଇଛି ମ। And love hero, super hero, people's hero from the studio, the biggest superhero Shaktimaan bring soon. Shakti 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 Shaktimaan, Shakti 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 Shaktimaan, Shakti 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 Shaktimaan, Shaktimaan.
कौन है ये लोग? कहां से आते हैं ये?
ତ ଆପଣଙ୍କର ଏଇ ଗୀତ ଶୁଣିକି ବହୁତ ଛୋଟ କଥା ମନେ ପଡ଼ିଯାଇଥିବ। ଛୋଟବେଳେ ସକାଳ, ଛୋଟବେଳେ ଆସେ ଲାଷ୍ଟ, ମୋର ମନେ ପଡ଼ୁନି ଠିକ୍, ଶନିବାର ରବିବାର ବୋଧେ ଲାଗେ ଆସେ ରାତି 8ଟା 9ଟା ବେଳକୁ ନା ଦିନ 12ଟା ବେଳକୁ କେତେବେଳେ ଆସେ, ମୋର ଠିକ୍ ସେ ମନେ ପଡ଼ୁନି ଏବେ ଆଉ। ତ ସେଇ ଟାଇମ୍ରେ ଆମେ ସବୁ ମାନେ ବସି ପଡ଼ୁ ଟିଭି ଆଗରେ ବସିବା ପାଇଁ। ଆମର ତ ଟିଭି ନଥିଲା, ଆମ ସାଇଡ଼୍ ପଡ଼ିଶା ଘରେ ବସିକି ଯାଇ ଟିଭି ଦେଖୁ। ତ ବହୁତ ବଢ଼ିଆ ଲାଗେ, ମାନେ ବହୁତ ଭଲ ଏକ୍ସପିରିଏନ୍ସ। ଶକ୍ତିମାନ ମାନେ ସମସ୍ତେ ଫେଭରେଟ୍, ଘର ଲୋକ ସମସ୍ତେ ସେଇଠି ବସି ଦେଖନ୍ତି। ତ ତାର ଏବେ ମୁଭିଜ୍ ଆସୁଛି, ଆଉ ତାକୁ ବି ଛୋଟ ମୋଟ ପ୍ରଡକ୍ସନ୍ କମ୍ପାନୀ ପ୍ରଡ୍ୟୁସ୍ କରିନି, ସୋନି କମ୍ପାନୀ ପ୍ରଡ୍ୟୁସ୍ କରୁଛି, ସୋନି ଇଣ୍ଟରନ୍ୟାସନାଲ୍ କମ୍ପାନୀ ପ୍ରଡ୍ୟୁସ୍ କରୁଛି। ତ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ତ ମୁକେଶ ଖନ୍ନା ବି ତା ମୋତେ ଲାଗୁଛି ପ୍ରଡକ୍ସନ୍ ହାଉସ୍ରେ ଅଛନ୍ତି, ଯିଏ ଶକ୍ତିମାନ ଥିଲେ। ତ ସିଏ ବି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ କହିଥିଲେ ତାଙ୍କର 1 ମିଲିୟନ୍ ସବସ୍କ୍ରାଇବର ସିଏ ଗୋଟେ ମାନେ ବଡ଼ ଆନାଉନ୍ସମେଣ୍ଟ କରେ। ତ ତାଙ୍କର 1 ମିଲିୟନ୍ ସବସ୍କ୍ରାଇବର ହେଇଗଲା କାଲି। ତ ସେଇଟା ଆଜି ଆନାଉନ୍ସ ଭିଡ଼ିଓଟା ଆସିଛି ଶକ୍ତିମାନର। ଶକ୍ତିମାନ ଏଇ ଯେଉଁ ମୁଭିଟା ଆସୁଛି, ଏଇଟା ଆକ୍ଚୁଆଲି ତିନିଟା ପାର୍ଟ ଅଛି, ଟ୍ରାଇଲୋଜିରେ ଅଛି ତିନିଟା ପାର୍ଟରେ। ତ ଗୋଟେ ପାର୍ଟରେ ଦେଖିକି ଦେଖିବେ ନା, ଆପଣ ତିନିଟା ପାର୍ଟରେ ଫିଲ୍ମଟା ଦେଖିବେ। ତ ଏ ଫିଲ୍ମଟା 100% ଭଲ ହେବ। ତ ଇଏ ବି କଥା ହେଉଛନ୍ତି ଯେ ଗୋଟେ ବଡ଼ ଆକ୍ଟରକୁ ନେଇକି କରିବେ। ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏମାନେ ଶକ୍ତିମାନ କ୍ୟାରେକ୍ଟରରେ କିଏ ମାନେ ଫିଟ୍ ହେବେ। ଶକ୍ତିମାନ, ଗଙ୍ଗାଧର, ତାଙ୍କର ଦୁଇଟା ରୂପ ଅଛି, ଗୋଟେ ଗଙ୍ଗାଧର ରୂପ, ଶକ୍ତିର ରୂପ। ତ ସେଇ ଦୁଇଟା ରୂପରେ କିଏ ଫିଟ୍ ହେଇପାରିବେ, ତ ଆପଣ ସେଇଟା କମେଣ୍ଟ କୁହନ୍ତୁ। ଆଉ ମୋର ତ ଫେଭରେଟ୍, ମୁଁ ବହୁତ ଏକ୍ସାଇଟେଡ଼ ଅଛି କିଏ କିଲବିସ୍ର ରୋଲ୍ କରିବ, ଡକ୍ଟର କିଲବିସ୍ର। ତ ମାନେ ବହୁତ ମାନେ ଏକ୍ସାଇଟେଡ଼ ଅଛି। ମାନେ ଫିଲ୍ମଟା ତ ବହୁତ ବଢ଼ିଆ ହେବ, ମାନେ ବହୁତ ଆମ ଇଣ୍ଡିଆର ସୁପର ଫିଲ୍ମ। ତ ଦେଖନ୍ତୁ ତା ମାନେ ଗ୍ରାଫିକ୍ସ କୋଉ ଭଳିଆ ହେଇଛି। ତ ଏଇଟା ତ ବହୁତ ମାନେ ଗ୍ରାଫିକ୍ସ ଡିଜାଇନିଂ, ତ ଏଇଟା ତ ରିଏଲ୍ ନୁହଁ, ତଥାପି ଯେଉଁ ତାର ଶକ୍ତିମାନ ସୁଟ୍ଟା ଦେଖେଇଛି, ତ ବହୁତ ବଢ଼ିଆ ଲାଗୁଛି। ରେଡ଼୍ କଲର୍ ପୁରା ବହୁତ ମାନେ ଗ୍ଲେଜିଂ କରୁଛି। ଆଉ ତା ଦେହରେ ବି ଛୋଟ ଛୋଟ ହିଣ୍ଟ ଦେଇଛି, ଗଙ୍ଗାଧରର କ୍ୟାମେରାଟା ଉଡ଼ୁଛି କି ଗଙ୍ଗାଧର ଚଷମାଟା ଉଡ଼ୁଛି। ତ ଏଗୁଡ଼ା ସବୁ ଛୋଟ ଛୋଟ ହିଣ୍ଟ ଦେଇଛି। ତ ମୋତେ ଲାଗୁଛି ତ ଫିଲ୍ମଟା ବହୁତ ଭଲ ହେବ। ତ ଫିଲ୍ମର ଆନାଉନ୍ସମେଣ୍ଟ ହେଇଯାଇଛି, ଏବେ ଦେଖିବା ଆଗକୁ କ'ଣ କ'ଣ ଆନାଉନ୍ସମେଣ୍ଟ, ଆକ୍ଟର କିଏ ଅଛି, ଆକ୍ଟ୍ରେସ୍ କିଏ ଅଛି, କିଏ ଭିଲେନ୍ ରୋଲ୍ କରୁଛି। ତ ତାର ବି ଆନାଉନ୍ସମେଣ୍ଟ ଆସିବ। ତ ଆସିଲେ ତ ଆମେ ବି ତାର ଉପରେ ଚର୍ଚ୍ଚା କରିବା ନିଶ୍ଚିତ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଆପଣ ବି କମେଣ୍ଟରେ ଜଣାନ୍ତୁ କେତେ ଏକ୍ସାଇଟେଡ଼ ଅଛନ୍ତି। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।